ବରଗଡ଼ ଜିରା ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଶେଷ ହେଇଛେ। ଏଥର ଅପେକ୍ଷା ଉଦ୍ଘାଟନକେ। ତ କେବେ ହେବା ଉଦ୍ଘାଟନ, ଇଟାକେ ନେଇକିରି କାଣା କହୁଛନ୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଶୁଣୁନ୍।
ପୁରୁଣା ଲୁହା ବ୍ରିଜ୍ ଜାଗାରେ ବିଗତ 2018 ମସିହାରେ କାମ ଆରମ୍ଭ ହୋଇଥିଲା। ବହୁ ପ୍ରତୀକ୍ଷିତ। ଆପଣ ଏଥିଲାଗି କହୁଛନ୍ତି ଯେ ମଝିରେ ଟେକ୍ନିକାଲି ସେ ଯେଉଁ DPR ପ୍ରସ୍ତୁତ କରିଥିଲେ, ତାଙ୍କର ଟେକ୍ନିକାଲ ଭୁଲ ପାଇଁ କିଛିଟା ରହିଯାଇଥିଲା, ଯଦ୍ୱାରା କି ସେଇଟା ବିଳମ୍ବ ହୋଇଛି। ସେ ଯାହା ବି ହଉ, ବର୍ତ୍ତମାନ ଚଳି ଆଉ 8-10 ଦିନ 15 ଦିନ ଭିତରେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଉଦ୍ଘାଟନ କରିବାର ଯୋଜନା ରଖିଛୁ। ଏବଂ ଯାହା ଅମାପାଲି ଏବଂ ବରଗଡ଼କୁ ଏବଂ ବଲାଙ୍ଗୀର ରାସ୍ତା ଆପଣ ଜାଣୁଛନ୍ତି, ସେପଟେ ବି ଫୋର୍ ଲେନ୍ ରାସ୍ତା ତିଆରି ହେଉଛି। ତ ନିଶ୍ଚିତ ଭାବରେ ଗମନାଗମନ କ୍ଷେତ୍ରରେ ଆଉ ଗୋଟେ ମାଇଲ ଖୁଣ୍ଟ ବରଗଡ଼ରେ ଯୋଡ଼ି ହେବ ଏବଂ ଜନସାଧାରଣ ତାର ଲାଭ ଉଠାଇ ପାରିବେ। ନିଶ୍ଚିତ ଭାବରେ ମାନ୍ୟବର ଯେତେ ଡେଭଲପମେଣ୍ଟ କାମ ହେଉଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ବରଗଡ଼ର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କର ସହଯୋଗରେ ଆଜି ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।